ଲୋକସଭା ନିର୍ବାଚନର ଶେଷ ପର୍ଯ୍ୟାୟ ପାଇଁ ପ୍ରଚାର ଶେଷ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଆଧ୍ୟାତ୍ମିକ ଯାତ୍ରା ପାଇଁ କନ୍ୟାକୁମାରୀ ଯିବେ, ଯେଉଁଠାରେ ପ୍ରଧାନମନ୍ତ୍ରୀ ବିବେକାନନ୍ଦ ରକ୍ ମେମୋରିଆଲରେ ଜୁନ୍ 2 ପର୍ଯ୍ୟନ୍ତ ଧ୍ୟାନ କରିବେ। ଏଥିସହିତ କନ୍ୟାକୁମାରୀରେ ପ୍ରଧାନମନ୍ତ୍ରୀଙ୍କ ଧ୍ୟାନ ବିଷୟରେ ସୂଚନା ସାମ୍ନାକୁ ଆସିବା ପରେ ବିରୋଧୀ ଦଳମାନେ ପ୍ରଶ୍ନ ଉଠାଇବା ଆରମ୍ଭ କରିଦେଇଛନ୍ତି। ଏହି କ୍ରମରେ ସିପିଆଇଏମ୍ ତାମିଲନାଡୁ ସଚିବ କେ ବାଲକ୍ରିଷ୍ଣନ କନ୍ୟାକୁମାରୀରେ ପ୍ରଧାନମନ୍ତ୍ରୀଙ୍କ ଧ୍ୟାନ ସମୟରେ ଖବର ପ୍ରସାରଣ ଉପରେ ପ୍ରତିବନ୍ଧକ ଲଗାଇବାକୁ ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଚିଠି ଲେଖିଛନ୍ତି। ବାଲକ୍ରିଷ୍ଣନ ତାଙ୍କ ଅଭିଯୋଗରେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଧ୍ୟାନ କରିବାକୁ ଚାହୁଁଛନ୍ତି, ଏହା ତାଙ୍କର ବ୍ୟକ୍ତିଗତ ପସନ୍ଦ, କିନ୍ତୁ ଗଣମାଧ୍ୟମ ଦ୍ୱାରା ଏହାର ଲାଇଭ୍ ଟେଲି ପ୍ରସାରଣ ମୋଦି ଏବଂ ବିଜେପି ପାଇଁ ଏକ ବଡ଼ ପ୍ରଚାର ଏବଂ ପ୍ରସାର ହେବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ନିର୍ବାଚନ ଦିନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ହେଡ୍ଲାଇନ୍ରେ ରହିବା ଏମ୍ସିସିର ଗୁରୁତର ଉଲ୍ଲଂଘନ ଅଟେ। ସିପିଆଇଏମ୍ ସଚିବଙ୍କ ବ୍ୟତୀତ କଂଗ୍ରେସ ପ୍ରତିନିଧି ନିର୍ବାଚନ ଆୟୋଗଙ୍କୁ ଭେଟି ମେ 30ରୁ ଜୁନ୍ 1 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଧ୍ୟାନ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ବିରୋଧ କରିଥିଲେ। ବରିଷ୍ଠ ଓକିଲ ଅଭିଷେକ ମନୁ ସିଂଭି ଏହି ବିଷୟରେ ସୂଚନା ଦେଇ କହିଛନ୍ତି ଯେ ଆମେ ନିର୍ବାଚନ ଆୟୋଗଙ୍କୁ କହିଛୁ ଯେ 48 ଘଣ୍ଟିଆ ନୀରବ ଅବସ୍ଥାରେ କାହାକୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ପ୍ରଚାର କରିବାକୁ ଦିଆ ନଯିବା ଉଚିତ। ଆମର କୌଣସି ଆପତ୍ତି ନାହିଁ, କୌଣସି ନେତା ଯାହା ବି କରନ୍ତୁ, ସେମାନେ ମୌନବ୍ରତ କରନ୍ତୁ କିମ୍ବା ଉପବାସ କରନ୍ତୁ, କିନ୍ତୁ ସାଇଲେଣ୍ଟ ପିରିୟଡ଼ରେ ଏସବୁର ପ୍ରତ୍ୟକ୍ଷ ପ୍ରସାର ନ ହେବା ଉଚିତ। ଆମେ ଅଭିଯୋଗ କରିଛୁ ଯେ ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଛନ୍ତି ଯେ ସେ 30 ମେ ସନ୍ଧ୍ୟାଠାରୁ 1 ଜୁନ୍ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମୌନବ୍ରତ ପାଳନ କରିବେ। ଏହାର ଅର୍ଥ ହେଉଛି ଆଦର୍ଶ ଆଚରଣ ସଂହିତାର ଉଲ୍ଲଂଘନ। ଏହି ଉପାୟଗୁଡ଼ିକ ହେଉଛି ଯେଉଁଥିରେ ଆପଣ ନିଜକୁ ମିଡିଆ ମାଧ୍ୟମରେ ପ୍ରଚାର କରୁଛନ୍ତି କିମ୍ବା ପ୍ରସାରଣ କରୁଛନ୍ତି। ନିର୍ବାଚନ ଆୟୋଗଙ୍କ ଆଗରେ ଆମେ ଦୁଇଟି ଅତି ସରଳ କଥା ରଖିଛୁ। ପ୍ରଧାନମନ୍ତ୍ରୀ ଜୁନ୍ 1 ତାରିଖ ସନ୍ଧ୍ୟାରେ 24ରୁ 48 ଘଣ୍ଟା ପରେ ନିଜର ନୀରବତା ଏବଂ ଆଧ୍ୟାତ୍ମିକ ଉପବାସ ଆରମ୍ଭ କରିବା ଉଚିତ। କିନ୍ତୁ ଯଦି ସେ ଗୁରୁବାର ସନ୍ଧ୍ୟାଠାରୁ ଏହା ଆରମ୍ଭ କରିବାକୁ ଜିଦ୍ କରୁଛନ୍ତି, ତେବେ ଏହାର ମିଡିଆ ପ୍ରସାରଣ ନିଷେଧ କରିବା ଉଚିତ। ସେ ନିଜେ ହିଁ ଶେଷ ପର୍ଯ୍ୟାୟରେ ଜଣେ ପ୍ରାର୍ଥୀ ଅଟନ୍ତି। 50ରୁ ଅଧିକ ଲୋକସଭା ଆସନ ପାଇଁ ନିର୍ବାଚନ ଅଛି ଏବଂ ଏହି ପ୍ରକାର ପ୍ରସାରଣକୁ ଅନୁମତି ଦିଆ ନଯିବା ଉଚିତ। ଡିଏମ୍କେର ଏଲାଙ୍ଗୋଭାନ କହିଛନ୍ତି ଯେ ଏହି ଧ୍ୟାନ କାହିଁକି ମୁଁ ଜାଣେ ନାହିଁ। ନିର୍ବାଚନ ସମାପ୍ତ ହେବା ପରେ ମଧ୍ୟ ଏହି ଘୋଷଣା କରାଯାଇପାରିଥାନ୍ତା, କିନ୍ତୁ ଶେଷ ପର୍ଯ୍ୟାୟରେ ଏହା କରୁଛନ୍ତି କାରଣ ସେ ଚାହୁଁଛନ୍ତି ଯେ ଲୋକମାନେ ଭାବନ୍ତୁ ଯେ ସେ ଈଶ୍ୱରଙ୍କ ଭକ୍ତ। ସେ ଲୋକମାନଙ୍କୁ ଦେଖାଇବାକୁ ଚାହୁଁଛନ୍ତି ଯେ ସେ ଜଣେ ହିନ୍ଦୁ, ସେ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି, ଯାହାଦ୍ୱାରା ଲୋକମାନେ ତାଙ୍କୁ ଭୋଟ ଦିଅନ୍ତୁ। ଲୋକଙ୍କୁ ପ୍ରଭାବିତ କରିବାର ଏହା ଏକ ପରୋକ୍ଷ ଉପାୟ, ଯାହା ନିର୍ବାଚନ ଆୟୋଗର ସମସ୍ତ ନିୟମ ବିରୁଦ୍ଧ ଅଟେ। ଏଥିସହ ବିଜେପି ଅଧିକାରୀ କହିଛନ୍ତି ଯେ ତାଙ୍କ ଆଧ୍ୟାତ୍ମିକ ରହଣି ପାଇଁ କନ୍ୟାକୁମାରୀକୁ ବାଛିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିଷ୍ପତ୍ତି ବିବେକାନନ୍ଦଙ୍କ ଦେଶ ପାଇଁ ଦୂରଦୃଷ୍ଟି ହାସଲ କରିବାକୁ ତାଙ୍କର ପ୍ରତିବଦ୍ଧତାକୁ ଦର୍ଶାଉଛି। ସେ କହିଛନ୍ତି ଯେ ଯେଉଁ ପଥର ଉପରେ ପ୍ରଧାନମନ୍ତ୍ରୀ ଧ୍ୟାନ କରିବେ, ତାହା ବିବେକାନନ୍ଦଙ୍କ ଜୀବନରେ ବହୁ ପ୍ରଭାବ ପକାଇଥିଲା। ସେ କହିଛନ୍ତି ଯେ ବିବେକାନନ୍ଦ ଦେଶ ଭ୍ରମଣ କରିବା ପରେ ଏଠାରେ ପହଞ୍ଚିଥିଲେ, 3 ଦିନ ଧ୍ୟାନ କରିଥିଲେ ଏବଂ ଏକ ବିକଶିତ ଭାରତର ସ୍ୱପ୍ନ ଦେଖିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିବେକାନନ୍ଦ ରକ୍ ମେମୋରିଆଲରେ 45 ଘଣ୍ଟା ରହିବା ସମୟରେ ପ୍ରବଳ ସୁରକ୍ଷା ସମେତ କଡ଼ା ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଗୁରୁବାରଠାରୁ ଶନିବାର ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ସମୁଦ୍ର କୂଳ ବନ୍ଦ ରହିବ। ଏହା ସହିତ ବ୍ୟକ୍ତିଗତ ଡଙ୍ଗାଗୁଡ଼ିକୁ ମଧ୍ୟ ଚଳାଚଳ ଅନୁମତି ଦିଆଯିବ ନାହିଁ। ଦେଶର ଦକ୍ଷିଣ ଭାଗରେ ଅବସ୍ଥିତ ଏହି ଜିଲ୍ଲାରେ 2000 ପୋଲିସ କର୍ମଚାରୀ ନିୟୋଜିତ ହୋଇଛନ୍ତି, ଯେଉଁମାନେ ବିଭିନ୍ନ ସୁରକ୍ଷା ଏଜେନ୍ସି ସହିତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସମୟରେ କଡ଼ା ନଜର ରଖିବେ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।